ନମସ୍କାର, ଜୟ ଜଗନ୍ନାଥ। ମୁଁ ଜ୍ୟୋତ୍ସ୍ନା ଦୀକ୍ଷିତ ଆପଣମାନଙ୍କୁ ସ୍ୱାଗତ କରୁଛି ୟୁଟ୍ୟୁବ୍ର ମୋ ନୂଆ ଚ୍ୟାନେଲ୍ ଜ୍ୟୋତ୍ସ୍ନା ଦୀକ୍ଷିତ ବ୍ଲଗ୍କୁ। ଆଶା କରୁଛି କି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ଆଜି ଆପଣମାନଙ୍କୁ ଯେଉଁ ଭିଡ଼ିଓଟି ମୁଁ ଆଣିଦେଇଛି, ଏଇ ଭିଡ଼ିଓରେ ଆପଣମାନେ ଦେଖିବା ପାଇଁ ପାଇବେ ଗୋଟେ ବଢ଼ିଆ ସୁନ୍ଦର ଲୁକ୍ର ରିସେପସନ୍ ମେକଅପ୍। ରିସେପସନ୍ ମେକଅପ୍ଟି ମୁଁ କେମିତି କରୁଛି ଆଜି ଟୋଟାଲ୍ ଡିସ୍କସନ୍ କରିଛି। ଆରମ୍ଭରୁ ଶେଷ ଯାଏ ଆପଣମାନେ ଭିଡ଼ିଓଟିକୁ ଦେଖନ୍ତୁ, ଏନ୍ଜୟ କରନ୍ତୁ। ମୁଁ ଜାଣିଛି ଆପଣମାନଙ୍କୁ ବୋରିଂ ଲାଗିବ, କାହିଁକିନା ଆଜିକା ଡେଟ୍ରେ ସମସ୍ତେ ସର୍ଟସ୍ ଭିଡ଼ିଓକୁ ଦେଖିବା ପାଇଁ ପସନ୍ଦ କରୁଛନ୍ତି। ଲଙ୍ଗ୍ ଭିଡ଼ିଓ ଦେଖିବା ପାଇଁ କାହାକୁ ବି ଟାଇମ୍ ନାହିଁ, ବୋରିଂ ହେଇଯାଉଛନ୍ତି। ବଟ୍ ଆପଣମାନେ ଯଦି ନ ଦେଖିବେ, ଆମେ ଏତେ କଷ୍ଟ କରି, ଏତେ ଏଡ଼ିଟିଂ କରି, ରାତି ଅନିଦ୍ରା ଏହାକୁ ପୋଷ୍ଟ କରୁଛୁ। ଆପଣମାନଙ୍କୁ ଦେଖିବା ପାଇଁ ନିହାତି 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 ଅନୁରୋଧ ରହିଲା। ଆଉ ହଁ, ଆପଣମାନେ ଏଇ ଭିଡ଼ିଓରେ କିଛି ନା କିଛି ଶିଖିବା ପାଇଁ ନିହାତି ପାଇବେ। ଆଉ ଏ ଭିଡ଼ିଓ ଟିକେ ଆରମ୍ଭରୁ ଶେଷ ଯାଏ ଦେଖିଲେ କିଛି ବି ଆପଣଙ୍କୁ ବୋରିଂ ଲାଗିବନି। ଆଉ ଆଗରୁ ବି ବହୁତ ସାରା ଭିଡ଼ିଓ ମୁଁ ପୋଷ୍ଟ କରିଛି, ଯାହାଦ୍ୱାରା ଆପଣମାନେ ବହୁତ ସାରା ବେନିଫିଟ୍ ପାଇପାରିବେ। ତ ଏବେ ଦେଖନ୍ତୁ, ମେକଅପ୍ ଉପରକୁ ଯିବା। ମେକଅପ୍ରେ ମୁଁ ଫାଷ୍ଟ ଲଗାଇ ଦେଇଥିଲି ମଇଶ୍ଚରାଇଜର୍, ସେଇଟା ହେଉଛି ନିଭିଆ ସଫ୍ଟର। ତାପରେ ଆମର ପ୍ରାଇମର୍ ଲଗାଇ ଦେଇଥିଲି ଆମର ଲାକ୍ମି କମ୍ପାନୀର। ଏବେ କଲର୍ କରେକ୍ଟିଂ କରିକି ମୁଁ ଛାଡ଼ିଦେଇ, କଲର୍ କରେକ୍ଟିଂ ମୁଁ ହେଲେ ବ୍ରାଉନ୍ କଲର୍ ସେଟ୍ ଦେଇଛି। ଯେଉଁଠି ଯେଉଁଠି ତାଙ୍କର ଡାର୍କ ସ୍ପଟ୍ ଅଛି, ସବୁଠି ମୁଁ ସେଠି ଦେଇଦେଉଛି। ଆଉ ଗୋଟେ କଥା, ଏଇ ଝିଅଙ୍କର ମୁଁ କାଲି ବ୍ରାଇଡ଼ାଲ୍ ମେକଅପ୍ର ଫଟୋ ଛାଡ଼ିଥିଲି ଆଉ ଆଜି ଭିଡ଼ିଓ ଛାଡ଼ିଥିଲି। ଆଜି ତାଙ୍କର ରିସେପସନ୍ର ଭିଡ଼ିଓ ଦେଉଛି। ଆଶା କରୁଛି କି ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗିବ ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିହାତି ଗୋଟେ କରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ବା ଆପଣ ଚ୍ୟାନେଲ୍ ଦେଖିଲା ବେଳେ କିଛି ମୋ ଭିଡ଼ିଓ ପଳେଇ ଆସୁଛି, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତ ଏବେ ଦେଖନ୍ତୁ, ମୁଁ କରେକ୍ଟିଂ କରିକି ସାଙ୍ଗେ ସାଙ୍ଗେ ତାପରେ ଫାଉଣ୍ଡେସନ୍ ଆପ୍ଲାଏ କରିନି, ତାକୁ କିଛି ସମୟ ଛାଡ଼ି ଦେଇଛି ସ୍କିନ୍ ଆବଜର୍ଭ କରିବା ପାଇଁ। ତାପରେ ମୁଁ ଏବେ ଆଇବ୍ରୋସ୍କୁ କରିନେଉଛି ଡିଫାଇନ୍। ଆଇବ୍ରୋସ୍କୁ ଯେଉଁ ସେପ୍ ଦେଇଛି, ଆପଣମାନେ ଦେଖିକି ଜାଣିପାରୁଥିବେ। ଆଉ ତାକୁ ଏବେ ଗୋଟେ କନସିଲର୍, ମାନେ କ୍ରିମ୍ କନସିଲର୍ରେ ମୁଁ ତାକୁ ଭଲସେ ଗୋଟେ ସେପ୍ ଦେଇଦେଉଛି, କାହିଁକିନା ଲିକ୍ୱିଡ଼ କନସିଲର୍ରେ ଟିକେ ମୋତେ କରିବା ପାଇଁ ପ୍ରୋବ୍ଲେମ୍ ହୁଏ। ତ ମୁଁ ଆଗ କ୍ରିମ୍ କନସିଲିଂ କରିଦିଏ, ତାପରେ ଲିକ୍ୱିଡ଼ କନସିଲର୍ ଦିଏ। ତ ଆପଣମାନେ ଦେଖି ଜାଣିପାରୁଥିବେ, କ୍ରିମ୍ କନସିଲିଂ ମୁଁ ଏବେ ଆଖି ଉପରେ କରିଦେଉଛି, ଯାହାଦ୍ୱାରା କି I shadow ଲଗାଇବା ପାଇଁ, ମୁଁ ଯେମିତି ଆଗରୁ କୁହେ, I shadow ଲଗାଇବା ପାଇଁ ଆମକୁ ଆଇବ୍ରୋ ମାନେ ଆଇସ୍ଟାକୁ ଭଲସେ ପ୍ରିପେୟାର କରିବାକୁ ପଡ଼େ ବେସ୍ଟା। ତ ଏବେ ଦେଖନ୍ତୁ, ମୁଁ କନସିଲର୍ ଲଗାଇ ଦେଇଥିଲି କ୍ରିମ୍ର, ତାପରେ ଏବେ ଗୋଟେ ଲିକ୍ୱିଡ଼ କନସିଲର୍ ଲଗାଉଛି। ଏଇଟା ମେବଲିନ୍ କମ୍ପାନୀର। ତ ଆପଣମାନେ ଦେଖି ଜାଣିପାରୁଥିବେ, ଆଇବ୍ରୋଟା ବି ବଢ଼ିଆ ସାଫ୍ଟ ହେଇଗଲା, ସୁନ୍ଦର ବି ଦେଖାଯାଉଛି ତାଙ୍କ ଫେସ୍କୁ। ତାପରେ ଉପରଟା ବି ମୁଁ ସେମିତି ଲାଇନିଂ ଦେଇଦେଉଛି। ଆଉ ଗୋଟେ କଥା, ଯଦି ଆପଣମାନେ ମେକଅପ୍ ଦେଖୁଛନ୍ତି ତ ଆରମ୍ଭରୁ ଶେଷ ଯାଏ ଦେଖିଲେ ହିଁ ମେକଅପ୍ଟା କେତେ ଭଲ ଲୁକ୍ସ ଆସିଥିଲା, ତା ଲୁକ୍ ଆସିଥିଲା, ତାକୁ ଆପଣ ଜାଣିପାରିବେ, ଏନ୍ଜୟ କରିପାରିବେ। ଆଉ ଅଧାରୁ ଅଧାରୁ ଦେଖିଲେ ନା, ଏବେ ଦେଖନ୍ତୁ କେତେ ଅଜିବ ଅଜିବ ଦେଖାଯାଉଛି। ଯେହେତୁ ମୁଁ ଫେସ୍ କରେକ୍ଟିଂ କରି ଛାଡ଼ି ଦେଇଛି, ତାପରେ କିଛି ବେସ୍ ଦେଇନି, ତାପରେ ଆଇବ୍ରୋସ୍ ପାଖକୁ ଆସିଲି। ତ ଅଧାରୁ ଅଧାରୁ ଦେଖିଲେ କିଛି ବି ଜାଣିପାରିବେନି ଆଉ ଆପଣମାନଙ୍କୁ ପସନ୍ଦ ବି ହେବନି। ତ ଆରମ୍ଭରୁ ଶେଷ ଯାଏ ଦେଖିବେ ଆଉ ତା'ର କେମିତି ଲୁକ୍ଟା ଆସିଛି ନିଶ୍ଚୟ ଜାଣିପାରିବେ। ତ ଏବେ ଦେଖନ୍ତୁ, ମୁଁ କନସିଲିଂ ବି ଭଲସେ ଗୋଟେ ଲୁଜ୍ ପାଉଡ଼ରରେ ତାକୁ ଫିକ୍ସ କରିଦେଉଛି, କାହିଁକିନା ଏଇଟା ଲିକ୍ୱିଡ଼ ଯେହେତୁ ଲଗା ହେଇଛି, ତାପରେ I shadow ଲଗାଇଲେ ସେଇଟା ମିକ୍ସ ହେଲା ବେଳକୁ ଅଜିବ ଅଜିବ ଲାଗିବ। ତ ଏବେ ଦେଖନ୍ତୁ, କମ୍ପାକ୍ଟ ପରେ ମୁଁ ଏବେ, କମ୍ପାକ୍ଟ ନାହିଁ, ଏଇଟା ଲୁଜ୍ ପାଉଡ଼ର ଲଗାଇଥିଲି। ଲୁଜ୍ ପାଉଡ଼ର ପରେ ମୁଁ ଏବେ ଗୋଟେ ସାଡ଼ୋ ପାଖକୁ ପଳେଇ ଆସିଲି। ସାଡ଼ୋ ଆଉଟର୍ ଲାଇନ୍ରେ ମୁଁ ଦେଇଦେଇଛି, ଆପଣମାନେ ଯେମିତି ଦେଖିପାରୁଥିବେ, ଗୋଟେ ଅରେଞ୍ଜ ଆଉ ବ୍ରାଉନ୍ ସେଡ଼୍ ମିକ୍ସ କରିକି ମୁଁ ଆଉଟର୍ ଲାଇନ୍ରେ ଦେଇଦେଇଛି। ସାଡ଼ୋଟା ବି ମୁଁ ଲଗେଇଛି ତାଙ୍କର ଶାଢ଼ୀ କଲର୍କୁ ମ୍ୟାଚ୍ କଲା ଭଳିଆ, ଯେମିତିକି ତାଙ୍କ ଶାଢ଼ୀର କଲର୍ ଥିଲା ଟିକେ ବ୍ଲୁ ଆଉ ସର୍ଫ କଲର୍ ଯେଉଁ ମିକ୍ସ ହେଇଥାଏ, ସେ କଲର୍ଟା କ'ଣ ମୁଁ ଜାଣିନି ଠିକ୍ସେ, ସେଇ କଲର୍ ଟାଇପ୍ର ଥିଲା। ତ ସାଡ଼ୋକୁ ସେଇ ଟାଇପ୍ର ହିଁ ମୁଁ ଲଗେଇଛି। ଆଉ ଏବେ ଦେଖନ୍ତୁ, ଏଇ ସାଇଡ଼୍ କର୍ଣ୍ଣର, ଯେମିତି ଆଉଟର୍ କର୍ଣ୍ଣରରେ ମୁଁ ଯେଉଁ କଲର୍ଟା ଦେଇଛି, ତାଙ୍କ ଶାଢ଼ୀରେ ଆକ୍ଚୁଆଲି ସେଇ କଲର୍ଟା ଅଛି। ତ ସେ କଲର୍, ଯେହେତୁ ରିସେପସନ୍ ମେକଅପ୍, ମୁଁ ଏଠି ଆଜି ଲାଇଟ୍ ଦେବିନି, ଭଲସେ ସୁନ୍ଦର ସେ ତାଙ୍କର ମେକଅପ୍ ଲୁକ୍ ଦେବି। ଆଉ ଗୋଟେ ପରେ ଗୋଟେ ଆପଣଙ୍କୁ ବୁଝେଇ ବୁଝେଇ କହୁଛି। ଯେଉଁମାନେ ବିଗନର୍ସ ଥିବେ କିମ୍ବା ଯେଉଁମାନେ ଜାଣି ବି ପାରୁନଥିବେ, କମେଣ୍ଟରେ ନିହାତି ମୋତେ କୋଶ୍ଚିନ୍ କରିପାରିବେ। ମୁଁ ଜାଣିଛନ୍ତି, ସବୁ ଭିଡ଼ିଓର ଆନ୍ସର୍, କମେଣ୍ଟର ଆନ୍ସର୍ ଭିଡ଼ିଓରେ ମୁଁ ଦିଏ। ଆଉ ଯେମିତି ଏଠି ଦେଖନ୍ତୁ, ମୁଁ ଏଠି ଲଗେଇଦେଲି ତାଙ୍କର ଶାଢ଼ୀ କଲର୍ର ଯେଉଁ ସାଡ଼ୋଟା। ଏଇଟା ପର୍ପଲ୍ ନୁହେଁ କି ବ୍ଲୁ ନୁହେଁ, ମିକ୍ସ କଲର୍ଟା। ତ ଆଉଟର୍ କର୍ଣ୍ଣରରେ ମୁଁ ଏଇ କଲର୍ଟା ଦେଇଦେଇଥିଲି। ଆଉ ମିଡ଼ି ତାଙ୍କର ଆଇ ବଲ୍ରେ ଦେଇଥିଲି ସେଇ କଲର୍ର ହିଁ ଗ୍ଲିଟର୍। ଆଉ ଇନର୍ କର୍ଣ୍ଣରରେ ଦେଇଥିଲି, ତାଙ୍କର ଯେହେତୁ ଶାଢ଼ୀରେ ଥିଲା ଗୋଲ୍ଡେନ୍ କଲର୍ର କାମ, ତ ଗୋଲ୍ଡେନ୍ କଲର୍ର ହିଁ ଇନର୍ କଲର୍ କର୍ଣ୍ଣରରେ ଦେଇଦେଇଛି। ତ ଏଇ ଯେଉଁ ଦେଖୁଛନ୍ତି ଭି ପଏଣ୍ଟଟା, ଭି ପଏଣ୍ଟରେ ହିଁ ମୁଁ ଦେଇଛି ତାଙ୍କର ଶାଢ଼ୀ କଲର୍। ଏବେ ଦେଖନ୍ତୁ, ଇନର୍ କର୍ଣ୍ଣରରେ ଗୋଟେ ବେସ୍ ଜଷ୍ଟ ଟିକେ ଦେଇଦେଇଛି ଅରେଞ୍ଜ କଲର୍ଟା। ତା ଉପରେ ମୁଁ ଏବେ ଚଢ଼େଇବି, ଆଇଲାସେସ୍ ଦେବି, କାହିଁକିନା ଗ୍ଲିଟର୍ ଦେଇଦେଲା ପରେ ନା ଆଇଲାସେସ୍ ଲଗାଇବା ଟିକେ ପ୍ରୋବ୍ଲେମ୍ ହୁଏ। ତ ମୁଁ ଆଗ ଆଇଲାସେସ୍ ଲଗାଇଦେବି, ତାପରେ ଗ୍ଲିଟର୍ ଲଗାଇବାରେ ମୋତେ କିଛି ପ୍ରୋବ୍ଲେମ୍ ହେବନି। ତ ଏବେ ଦେଖନ୍ତୁ, ଆଇଲାସେସ୍ ତାଙ୍କର ଦୁଇ ସାଇଡ଼୍ ଆଖିରେ ଲଗେଇ। ଆଇଲାସେସ୍ ଯେତେବେଳେ ଲଗାଯାଏ ନା, ତାକୁ ଭଲସେ ଗ୍ଲୁ ଦେଇକି ଦୁଇ କର୍ଣ୍ଣରଟା ଆମର ଠିକ୍ସେ ଯଦି ଗ୍ଲୁ ଲାଗିଲା ତ ଆରାମସେ ଲାସେସ୍ଟା ଲାଗିକି ରହିବ। ଯଦି ଦୁଇ ସାଇଡ଼୍ରେ ଆମେ ଲଗେଇବା, ଟିକେ ଭୁଲ କରିଦେବା, ମଝିରେ ଖାଲି ଲଗେଇବା, ତ I ଲାସେସ୍ଟା ଯେଉଁ ଲଗାଉଛେ ସେ ଦୁଇ ସାଇଡ଼୍ରୁ ଛାଡ଼ିବା ହିଁ ଆରମ୍ଭ ହେବ। ଛାଡ଼ିଲା ମାନେ ସବୁ ବାହାରି ଆସିବ। ତ ସବୁବେଳେ I ଲାସେସ୍ ଲଗାଇଲା ବେଳେ ଦୁଇ କର୍ଣ୍ଣରକୁ ଭଲସେ ଗ୍ଲୁ ଲଗେଇଦେବା ଦରକାର। ତାପରେ ଏଠି ଆପଣମାନେ ଯେମିତି ଦେଖିପାରୁଛନ୍ତି, ମୁଁ ଏଠି ଗ୍ଲିଟର ଗୋଟେ ବ୍ଲୁ କଲର୍ ସେଡ଼୍ର ଗ୍ଲିଟର ଦେଇଦେଇଛି। ମୁଁ ବ୍ଲେଣ୍ଡିଂ କରିନେଉଛି, ଯାହାଦ୍ୱାରା ଗ୍ଲିଟର ଆଉ ଝଡ଼ିବନି କିମ୍ବା I shadow I ଲାସେସ୍ ଉପରେ ଭଲ ଝଡ଼ିକି ଲାଗିବନି। ତ ଇନର୍ କର୍ଣ୍ଣରରେ ଦେଖିପାରୁଥିବେ, ମୁଁ ଏଠି ଲଗେଇ ଦେଇଛି ଗୋଟେ ଗୋଲ୍ଡେନ୍ କଲର୍ ସେଡ଼୍। ଆଉ ତାଙ୍କର ଦୁଇଟା ଯାକ ସେଡ଼୍ର କମ୍ବିନେସନ୍ଟା କେତେ ସୁନ୍ଦର ଦେଖାଯାଉଛି। ତାପରେ ଆସିଗଲି ମୁଁ ଆମର ବେସ୍ ରେଡ଼ି କରିବା ପାଇଁ, ଯେଉଁ କରେକ୍ଟର କରିକି ମୁଁ ରଖିଥିଲି ଫେସ୍ଟାକୁ। ତାପରେ ତାଙ୍କ ସ୍କିନ୍ କଲର୍ ହିଁ ଫାଉଣ୍ଡେସନ୍ ମୁଁ ଦେଇଛି। ଏଠି ଫାଉଣ୍ଡେସନ୍ଟା ମୁଁ କହି ରଖୁଛି, କ୍ରାଇଲନ୍ର ମୁଁ ଫାଉଣ୍ଡେସନ୍ଟା ଦେଇଛି। ଫାଉଣ୍ଡେସନ୍ଟା ଆଉ ତାଙ୍କ ସ୍କିନ୍ କଲର୍ ହିଁ ରହିବ। ଆଉ ରିସେପସନ୍ ଯେହେତୁ ରାତିରେ ତାଙ୍କର ଅଛି, ଭଲସେ ଟିକେ କନସିଲିଂ ମୁଁ ତାଙ୍କର ଗୋଟେ କୋଟ୍ ଉପରେ ଦେବି। ତ ଏବେ ଫାଉଣ୍ଡେସନ୍ଟାକୁ ଭଲସେ ମୁଁ ଯେଉଁ ଜାଗାରେ ଆପ୍ଲାଏ କରୁଛି, ସେଠି ଆଗ ବ୍ଲେଣ୍ଡିଂ କରିସାରୁଛି, ନେକ୍ସଟ ପାର୍ଟକୁ ଯାଉଛି। କାହିଁକିନା ମୋତେ ଫାଉଣ୍ଡେସନ୍ ଲଗେଇକି ସବୁଆଡ଼େ ପୁଣି ବ୍ଲେଣ୍ଡିଂ କରିବା ଗୋଟେ ପ୍ରୋବ୍ଲେମ୍ ହୁଏ। ମୁଁ ଯେଉଁ ଜାଗାରେ ଲଗାଏ, ସେଇ ଜାଗାରେ ଆଗ ବ୍ଲେଣ୍ଡିଂ କରିସାରିକି ସବୁଆଡ଼େ ତାପରେ ଷ୍ଟେପ୍କୁ ଯାଏ। ତ ଏବେ ଦେଖନ୍ତୁ ନା, ନୋଜ୍ କର୍ଣ୍ଣରରେ ବି ଫାଙ୍କା ରହିଗଲେ ସେଇଟା ବ୍ଲାକ୍ ବ୍ଲାକ୍ ଦେଖାଏ। ତ ତାକୁ ବି ଯେଉଁଠି ବ୍ଲେଣ୍ଡର କାମ ନ ଦେବ, ସେଠି ଫିଙ୍ଗର ସାହାଯ୍ୟରେ ବି କରିବ। ଆଉ ମେନ୍ କଥା ହେଉଛି, ଗୋଟେ ଗୋଟେ ମେକଅପ୍ରେ ଏମିତି ଥାଏ ନା, ଫେସ୍ ଯେମିତି ଦେଖାଯାଉଥିବ ସେଇ ଟାଇପ୍ର ନେକ୍ ଦେଖାଯାଉନଥିବ। ନେକ୍ଟା ବ୍ଲାକ୍ ଥିବ, ଫେସ୍ଟା ହ୍ୱାଇଟ୍ ଥିବ। ତ ଫେସ୍ ସହିତ ନେକ୍ଟାକୁ ସବୁବେଳେ ପାଇଁ କଲର୍ଟା ସମାନ ରଖିବା ଦରକାର। ତାପରେ ଏଠି ଦେଖନ୍ତୁ, ମୁଁ ଏୟାର ବ୍ରସ୍ ଆପ୍ଲାଏ କରିଥିଲି। ଏୟାର ବ୍ରସ୍ରେ ମୁଁ ଟେମ୍ଟୋ କମ୍ପାନୀର ନେଇଥିଲି ଆଉ 006, 003 ମିକ୍ସ କରିକି ନେଇଥିଲି, ଯାହାଦ୍ୱାରା କି ତାଙ୍କ ସ୍କିନ୍ କଲର୍ ସହିତ ମ୍ୟାଚ୍ କରୁଥିଲା।
ଏଇ ଏୟାର ବ୍ରସ୍ ମେକଅପ୍କୁ ନେଇକି ବି ମୁଁ କେତେବେଳେ ଗୋଟେ ଭିଡ଼ିଓ ପୁରା ଟୋଟାଲ୍ ଆଣିବି, ମାନେ ଏୟାର ବ୍ରସ୍ର ୟୁଜ୍ କେମିତି କରାଯାଏ ମେସିନ୍ର, ଆଉ ତାକୁ କେମିତି କେଉଁ କେଉଁ ପ୍ରଡ଼କ୍ଟ ତା ଦେହରେ ୟୁଜ୍ କରାଯାଏ। ଏ ଟେମ୍ଟୋ କମ୍ପାନୀର ଏଇ ମାନେ ମେସିନ୍କୁ ନେଇକି ହିଁ ମୁଁ ଗୋଟେ ଭିଡ଼ିଓ ଆଣିବି ପର୍ଟିକୁଲାର। ତ ଏବେ ଦେଖନ୍ତୁ, ମାନେ ମେକଅପ୍ଟା କେତେ ବଢ଼ିଆ। ଯେହେତୁ ସିଲିକନ୍ ବେସ୍ ଲାଗିଯାଏ, ଫେସ୍ର ଗ୍ଲୋଟା ଆଉ ଗୋଟେ ଭଲ ଆସେ। ତ ଏବେ ଦେଖନ୍ତୁ, କମ୍ପାକ୍ଟ ଯେହେତୁ ଲଗା ହେଇଯାଇଛି, ତାପରେ ଟ୍ରାନ୍ସଲୁସେଣ୍ଟ ପାଉଡ଼ର ଲଗାଇଛି। ଟ୍ରାନ୍ସଲୁସେଣ୍ଟ ପାଉଡ଼ର ପରେ ଦେଖୁଥିବେ, ଫେସ୍ଟା ଟିକେ ଡ୍ରାଏ ଡ୍ରାଏ ଦେଖାଯାଉଛି, କିନ୍ତୁ କିଛି ସମୟ ପରେ ସେଇଟା ପୁଣି ଟାଣି ଯେତେବେଳେ ନ୍ୟାଚୁରାଲ୍ ସ୍ୱେଟ୍ ଆସିଯିବ ନା, ସେଇଟା ଗ୍ଲୋ ହିଁ ଆସିବ। ଆପଣମାନେ ଲାଷ୍ଟ ଯାକେ ଦେଖନ୍ତୁ, ଜାଣିପାରିବେ ଯେ କେମିତି ମେକଅପ୍ଟା ହେଇଥିଲା। ତାପରେ ଏବେ ମୁଁ କଣ୍ଟୋରିଂ କରିଦେଉଛି। କଣ୍ଟୋରିଂ ଆପଣ ଦେଖୁଥିବେ, ତାଙ୍କ ଚଉଡ଼ାରେ କଣ୍ଟୋରିଂ କରାହେଇଛି, କାରଣ ଯେହେତୁ ଫେସ୍ଟା ଟିକେ ବଡ଼ ଥିଲା, ତ ତାଙ୍କୁ କଣ୍ଟୋରିଂ କରିବା ମୋତେ ଟିକେ ଦରକାର ପଡ଼ୁଥିଲା।
ତାପରେ ଏବେ ଲାଗିଲା ଆମର ବ୍ଲସର୍। ବ୍ଲସର୍ ବି ତାଙ୍କର ପିଙ୍କ ପିଚ୍ ମିକ୍ସ କରିକି ଲଗାଇଛି, ନାଇଁ କି red colour, pink peach mix କରିକି ଲଗା ହେଇଛି। ସେଇଟା ବି ବହୁତ ସୁନ୍ଦର ଦେଖାଯାଉଥିଲା ତାଙ୍କ ଫେସ୍କୁ। ଆଉ ମେକଅପ୍ରେ ଯାହା ବି ଲଗାନ୍ତୁ ନା କାହିଁକି ନା, ଯେତେବେଳେ ଯାକେ ଆମର ଲିପଷ୍ଟିକ୍ ନ ଲଗା ହେଇଛି, ସେତେବେଳେ ଯାଏ ଆମର ମେକଅପ୍ଟା ଫୁଲଫିଲ୍ ହୁଏନି। ଆଉ ଦେଖନ୍ତୁ, ଏବେ ତାଙ୍କର ଆଖି ଉପରେ ଆପଣମାନେ ଭାବୁଥିବେ କ'ଣ କେତେବେଳେ କରୁଛି ମେକଅପ୍ରେ, କିନ୍ତୁ ମୋତେ ଯେଉଁଟା ଯାହା ଉପରେ ସୁବିଧା ହୁଏ, ସେଇଟା ମୁଁ କରେ। ତାଙ୍କର ଆଖି ମେକଅପ୍ ଅଧା କରି ଛାଡ଼ିଥିଲି। ଏବେ ଯେହେତୁ ତଳ ବେସ୍ ରେଡ଼ି ନଥିଲା, ତଳେ କାଜଲ ଲାଇନର୍ ଲଗାଇବାର ଅଛି, ତ ମୁଁ ଏକା ସାଙ୍ଗେ ଲାଇନର୍ ଉପରେ ବି ଲଗାଇ ନଥିଲି, ତଳ ବେସ୍ ରେଡ଼ି କରିଦେଲି। ତାପରେ ତା ଆମର କାଜଲ ଲାଇନର୍ ସବୁ ଲଗେଇବି। ତାପରେ ଏବେ ଦେଖନ୍ତୁ ମସ୍କାରା। ମସ୍କାରା ବି ମୁଁ ଏଠି ମେବଲିନ୍ ନେଇଛି ଆଉ ଲାଇନର୍ ବି ମେବଲିନ୍ର ନେଇଛି। କାଜଲ ବି ଆମ ଲାକ୍ମିର କାଜଲ ସେଇଟା। ଏମିତି ନେଇକି ସବୁ ମୁଁ ତାଙ୍କ ଫେସ୍, ଆଖିର ବି ଯାହା ଯାହା ଅଧା ମେକଅପ୍ ରଖିଥିଲି, ସେଇଟା କଭର୍ କରିଦେଲି। ଏବେ ମସ୍କାରା ତାଙ୍କର ଲଗେଇ ଦେଇଛି। ତାପରେ କାଜଲ ଲଗେଇଦେବା। କାଜଲ ଲଗେଇକି କାଜଲକୁ ମୁଁ ଟିକେ ବ୍ଲେଣ୍ଡିଂ କରିନେବି ଗୋଟେ ସାଡ଼ୋରେ। କାଜଲକୁ ଏବେ ଦେଖନ୍ତୁ, ଚଉଡ଼ାରେ ମୁଁ ଲଗେଇଦେବି, ତାଙ୍କ ଆଖି ଲୁକ୍ଟା କେତେ ସୁନ୍ଦର ଦେଖାଯାଉଛି। ତାପରେ କାଜଲ ହେଉ କି ଲାଇନର୍ ହେଉ, ଯାହା ବି ଆମେ ଲଗାନା, ଆଖିକି ଲୁକ୍ ଦେଖିକିରି ହିଁ ଲଗାଯାଏ। କାରଣ ଯଦି ଆଖି ଛୋଟ ଆଖି ହେଇଥିବ ତ ହ୍ୱାଇଟ୍ କାଜଲ ଲଗେଇଦେଲେ ସେଇଟା ବଡ଼ ଦେଖାଯାଏ, ଆଉ ଯଦି ବଡ଼ ଆଖି ତ ତାକୁ ବ୍ଲାକ୍ କାଜଲ ଲଗେଇଲେ ଛୋଟ ଟାଇପ୍ର ଦେଖାଯାଏ। ଆଉ ତାକୁ ଟିକେ ଭଲସେ ବ୍ଲେଣ୍ଡିଂ କରିଦେବା କଥା, କାହିଁକିନା ଟିକେ ସ୍ୱେଟିଂ ହେଲା କି କିଛି କ'ଣ ହେଲା, ସେଇଟା ବୋହିବନି ଯେମିତି। ତ ଆପଣମାନେ ଯେମିତି ଦେଖିପାରୁଥିବେ, I ଲୁକ୍ଟା ତାଙ୍କର କେତେ ମସ୍ତ ଆସିଛି। ତାପରେ ଏବେ ଦେଖନ୍ତୁ ହାଇଲାଇଟର୍। ହାଇଲାଇଟର୍ ବି ମ୍ୟାକ୍ର ହାଇଲାଇଟର୍ ତାଙ୍କର ଦେଉଛି ମୁଁ ଏଠି। ଆପଣମାନେ ବୁଝିବା ପାଇଁ ସହଜ ହେବ, ଯେହେତୁ ମୁଁ ସବୁ କମ୍ପାନୀର ଯେଉଁ ଯେଉଁ ପ୍ରଡ଼କ୍ଟ ମୁଁ ୟୁଜ୍ କରୁଛି, ସବୁର ମୁଁ ନାଁ କହିଦେଉଛି। ତ ଏବେ ହାଇଲାଇଟର୍ ତାଙ୍କର ଲଗେଇ ଦେଇଥିଲି। ହାଇଲାଇଟିଂ ବି ବଢ଼ିଆ ସୁନ୍ଦର ଦେଖାଯାଉଥିଲା। ମେକଅପ୍ ଏବେ ଲିପଷ୍ଟିକ୍ ନ ଲଗାଇବା ଯାକେ ମେକଅପ୍ଟା ଅଧୁରା ଅଧୁରା ଲାଗେ। ଲିପଷ୍ଟିକ୍ ଲଗାଇ ସାରିଲା ପରେ ତାଙ୍କ ମେକଅପ୍ଟା କେମିତି ଆସିଲା, ଆପଣ ଦେଖିକି ଜାଣିପାରିବେ। ତାଙ୍କର ବିନ୍ଦି ବଡ଼ ସାଇଜ୍ ଦିଆଯାଇଥିଲା, କିନ୍ତୁ ତାଙ୍କୁ ପସନ୍ଦ ହେଇନଥିଲା। ତାପରେ ଛୋଟ ବିନ୍ଦି ଲଗା ହେଇଥିଲା। ଆଉ ଗୋଟେ ବ୍ରାଉନ୍ କଲର୍ ସେଟ୍ ନେଇ ତାଙ୍କ ଲାଇନିଂ କରିଦେଇଥିଲି ଲିପଷ୍ଟିକ୍ ପାଇଁ। ଆଉ ଲିପଷ୍ଟିକ୍ ପରେ ତାଙ୍କର ମେରୁନ୍ କଲର୍ ଚଏସ୍ ହେଇଥିଲା ଲିପଷ୍ଟିକ୍ ଲଗାଇବା ପାଇଁ। ଆପଣମାନେ ଦେଖିକି ଜାଣିପାରିବେ, ତାଙ୍କର ମ୍ୟାରେଜ୍ରେ ଯେହେତୁ ରେଡ଼୍ କଲର୍ ସେ ଲଗେଇଥିଲେ ଲିପଷ୍ଟିକ୍, ତ ରିସେପସନ୍ରେ ସେ ଆଉ ରେଡ଼୍ ପିଙ୍କ ଏଗୁଡ଼ା ଲଗାଇବାକୁ ଚାହିଁନଥିଲେ। ତାଙ୍କର ଗୋଟେ ମେରୁନ୍ କଲର୍ ସେଟ୍ ଦିଆହେଇଥିଲା ଆଉ ତା ଦେହରେ ପିଚ୍ କଲର୍ ଗୋଟେ ମିକ୍ସ କରିଦେଇଥିଲେ, ଯାହାକି ତାଙ୍କ ଲିପଷ୍ଟିକ୍ ସେଟ୍ଟା ବହୁତ ଭଲ ଆସିଥିଲା। ତାପରେ ତାଙ୍କର ନା ଓପନ୍ ହେୟାର ଷ୍ଟାଇଲ୍ ହେଇଥିଲା।
ଓପନ୍ ହେୟାର ଷ୍ଟାଇଲ୍ରେ ତାଙ୍କର ଲୁକ୍ଟା ବହୁତ ସୁନ୍ଦର ଦେଖାହେଉଥିଲା। ମୁଁ ଏତେ କହିଲେ ବି କିଛି ଭଲ ଲାଗିବନି ଆପଣମାନଙ୍କୁ, ଆପଣମାନେ ନିଜେ ଦେଖିକି ହିଁ ଜାଣିପାରିବେ। ତାପରେ ଫାଇନାଲି ଆମର ଯେଉଁ ଜିନିଷଟା ଲଗାଇବା ନିହାତି ଦରକାର, ସେଇଟା ହେଲା ଫିକ୍ସର୍। ମେକଅପ୍ ଫିକ୍ସର୍ ହେଉଛି ଏଇଟା କେଉଁ କମ୍ପାନୀ? କଲର୍ ବାର୍ କମ୍ପାନୀର ମୁଁ ଦେଇଥିଲି। ଆଉ ମେକଅପ୍ ଫିକ୍ସର୍ରେ ଆପଣମାନେ ଯଦି ୟୁଜ୍ କରିବା ପାଇଁ ଚାହୁଁଛନ୍ତି, ଜାଣିପାରୁନାହାନ୍ତି, ତ ମେକଅପ୍ ଫିକ୍ସର୍ରେ କଲର୍ ବାର୍ ଆଉ ଫେସେସ୍ କାନାଡ଼ା, ଏଇଟା ମୋତେ ବହୁତ ଭଲ ଲାଗେ। ପର୍ସନାଲି ମୁଁ କହୁଛି, ଏଇଟା ବହୁତ ଭଲ ଲାଗେ ଆଉ ବହୁତ ସମୟ ଷ୍ଟେ କରେ। ତ ଏବେ ଦେଖନ୍ତୁ, ତାଙ୍କର ହେୟାର ଷ୍ଟାଇଲ୍ ଉପରକୁ ପଳେଇ ଆସିଲେ ଆଉ ହେୟାର ଷ୍ଟାଇଲ୍ କେମିତି କ'ଣ କରାହେଇଥିଲା, ଆପଣମାନେ ଆଗକୁ ଆଗକୁ ଏନ୍ଜୟ କରନ୍ତୁ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ପୁଣି କହି ରଖୁଛି, ଆପଣମାନେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ।